ନବରଙ୍ଗପୁର ଜିଲ୍ଲା ବେହେଦା ପଞ୍ଚାୟତ ଅନ୍ତର୍ଗତ ରତନଗୁଡା ଗ୍ରାମରେ ଆଜି ଗୋଟାଏ ଦୁଃଖଦ ଘଟଣା ଘଟିଛି। ଗ୍ରାମର ଦେବୀ ଗାଣ୍ଡଙ୍କର ପୁଅ ବବଲୁ ଗାଣ୍ଡ ସକାଳୁ କିଛି ଛୋଟ ପିଲାମାନଙ୍କ ସହିତ ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ତାଙ୍କର ଗୋଡ଼ ଖସିଯାଇଥିଲା ଓ ସେ ଗଭୀର ପୋଖରୀରେ ବୁଡ଼ି ଯାଇଥିଲେ। ପୋଖରୀରେ ପାଣି ବହୁତ ଥିବା ସହିତ ସ୍ଥାନଟି କାଦୁଆ ଥିବାରୁ ବବଲୁ ବାହାରି ପାରିନଥିଲେ। ତାଙ୍କ ସହିତ ଥିବା ଅନ୍ୟ ପିଲାମାନେ ଭୟଭୀତ ହୋଇ ଗ୍ରାମକୁ ଫେରିଆସି ଘଟଣା ବିଷୟରେ ଜଣାଇଥିଲେ ଯେ ବବଲୁ ପୋଖରୀରେ ବୁଡ଼ି ଯାଇଛନ୍ତି। ଘଟଣା ଶୁଣି ଗ୍ରାମବାସୀ ଓ ପରିବାର ଲୋକ ପୋଖରୀ ପାଖକୁ ଦୌଡ଼ି ଯାଇଥିଲେ, କିନ୍ତୁ ପାଣି ଅଧିକ ଓ ସ୍ଥାନ ବିପଜ୍ଜନକ ଥିବାରୁ କେହି ସାହସ କରିପାରିନଥିଲେ। ପରେ ଗ୍ରାମବାସୀ 112 ନମ୍ବରକୁ ଫୋନ୍ କରି ସୂଚନା ଦେଇଥିଲେ। ସୂଚନା ପାଇ ଉମରକୋଟ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚି ବବଲୁଙ୍କୁ ପୋଖରୀରୁ ବାହାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ଫଳରେ ରତନଗୁଡା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.